ଆରଆରଆର ଷ୍ଟାର ରାମଚରଣ ଡିସେମ୍ବର 2022ରେ ଘୋଷଣା କରିଥିଲେ କି ବିବାହର 10 ବର୍ଷ ପରେ ଗର୍ଭବତୀ ହୋଇଛନ୍ତି ତାଙ୍କ ପତ୍ନୀ ଉପାସନା, ଆଉ ସେମାନେ ଖୁବଶୀଘ୍ର ମାତା ପିତା ହେବାକୁ ଯାଉଛନ୍ତି। ପ୍ରେଗନାନ୍ସି ନେଇ ଘୋଷଣା ପରେ ଦୁହେଁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡରେ ମଧ୍ୟ ଏକାଠି ନଜର ଆସିଥିଲେ, ଯେଉଁଠି ଫିଲ୍ମ ଆରଆରଆର ଗୀତ ନାଟୁ ନାଟୁକୁ ମିଳିଥିଲା ପୁରସ୍କାର। ଏମିତିରେ ରାମଚରଣ ଏବଂ ପତ୍ନୀ ଉପାସନା ଦୁହେଁ ନିଜ ପର୍ସନାଲ ଲାଇଫକୁ ନେଇ ବହୁତ ପ୍ରାଇଭେଟ ରୁହନ୍ତି ଏବଂ ଜଲ୍ଦି କିଛି ଡିଟେଲ୍ସ ସେୟାର କରନ୍ତିନି। ହେଲେ ଏକ ଖାସ୍ ଅବସରରେ ଉପାସନା ନିଜ ଇନଷ୍ଟାଗ୍ରାମରେ ଗୋଦଭରାଇ ବା ସାଦର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମୁହଁରେ ପ୍ରେଗନାନ୍ସି ଗ୍ଲୋ ଜଣାପଡୁଥିଲା। ଆଉ ଏକ ଫଟୋରେ ଉପାସନାଙ୍କ ସହିତ ତାଙ୍କ ଶାଶୁ ଅର୍ଥାତ୍ ରାମଚରଣଙ୍କ ମା ମଧ୍ୟ ନଜର ଆସିଛନ୍ତି, ଯେଉଁଠି ଟିକିଏ ଲାଜେଇ ଯାଇଛନ୍ତି ଉପାସନା। ତେବେ କହି ରଖିବୁ କି ଏହି ଖାସ୍ ଅବସର ତ ଥିଲା ରାମଚରଣଙ୍କ ମାଙ୍କର ଜନ୍ମଦିନର, ହେଲେ ଫଟୋ ଉପାସନାଙ୍କର ଗୋଦ ଭରାଇର ଲାଗୁଛି। ତେବେ ସେ ଯାହା ବି ହେଉ, ଏହି ଫଟୋଟି ଭାଇରାଲ ହେବା ପରେ ୟୁଜର ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।